ମହାପ୍ରଭୁଙ୍କର ଆଜି ଅଣସର ନୀତିର ତୃତୀୟ ଦିନ ରହିଛି ଏବଂ ଆଜି ଯାହା ନୀତିକାନ୍ତି ରହିଛି, ଅଣସର ପିଣ୍ଡିରେ ବିଗ୍ରହମାନଙ୍କର ଯେଉଁ ଓଦା ଲୁଗା ଓଲାଗି ରହିଛି, ନୀତି ରହିଛି ଏବଂ କ'ଣ କ'ଣ ରହିଛି, ବିଶେଷ ଭାବେ ମୋ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ବିନାୟକ, ଆଜି ମହାପ୍ରଭୁଙ୍କର ଯେଉଁ ଅଣସର ନୀତି କ'ଣ କ'ଣ ରହିଛି?
ଶୁଣନ୍ତୁ, ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଅଣସରର ତୃତୀୟ ଦିନ। ତୃତୀୟ ଦିବସରେ ମହାପ୍ରଭୁଙ୍କର ଓଦା ବସ୍ତ୍ର ଫିଟିବ। କାହିଁକିନା ମହାପ୍ରଭୁ ଯେଉଁ ଆମର ସ୍ନାନ ମଣ୍ଡପରେ ଯେଉଁ 108 ଗାରି ଗରା ଗାଧେଇଥିଲେ, ସ୍ନାନ ଜଳ ଗାଧୁଆ ହେଇଥିଲା, ତେଣୁକରି ସେ ସମସ୍ତ ଓଦା ବସ୍ତ୍ରକୁ ଆଜି ଫିଟେଇ ଦିଆଯିବ ଏବଂ ତାପରେ ମହାପ୍ରଭୁଙ୍କର ଚକଟା ଭୋଗ, ପଣା ଭୋଗ ହେବ। ତେଣୁକରି ଆସନ୍ତା କାଲି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଅଛି, ଶ୍ରୀରଙ୍ଗ ଫିଟିବ, ତାପରେ ମହାପ୍ରଭୁଙ୍କର ପଞ୍ଚମୀରେ ଫୁଲିର ତେଲ ଲାଗି ହେବ। ପର୍ଯ୍ୟାୟକ୍ରମେ ଏସବୁ କାର୍ଯ୍ୟ ଚାଲିବ।
ବିଶେଷ ଭାବେ ଆଜିଠାରୁ ଚକଟା ଭୋଗ, ପଣା ଭୋଗ ଯେଉଁ ଆରମ୍ଭ କରାଯାଇଥାଏ, ସେ ଚକଟା ଭୋଗ କ'ଣ, ପଣା ଭୋଗ କ'ଣ, କାହିଁକି ଲାଗି କରାଯାଇଥାଏ ଏବଂ କାହିଁକି ପୂଜା କରାଯାଇଥାଏ ବିଗ୍ରହମାନଙ୍କୁ?
ଶୁଣନ୍ତୁ, ମହାପ୍ରଭୁଙ୍କର ଯେମିତି ମଣିଷକୁ ଜ୍ୱର ହେଲେ ଯେମିତି ସେ ଆମର ଇଏ କ୍ଷୀର, ସର ଏସବୁ ଜିନିଷ ଯେଉଁ ପ୍ରକାର ପଥି ଜିନିଷ ଯେଉଁଭଳି ଖାଏ, ମହାପ୍ରଭୁଙ୍କର ବର୍ତ୍ତମାନ ପଥି ଭୋଗ ହୁଏ। ମହାପ୍ରଭୁଙ୍କ ଏଇନା ଅନ୍ନ ଭୋଗ ହୁଏନି ଏଇ 15 ଦିନ ଯାକ। ସେନା, ସର, ରାବିଡ଼ି, ଫଳ ମୂଳ ଏବଂ ଏଇସବୁ ଜିନିଷ ମହାପ୍ରଭୁଙ୍କୁ ଭୋଗ ହୁଏ ଏବଂ ଦୈତାପତିମାନେ ତା ଭିତରେ ମହାପ୍ରଭୁଙ୍କର ପ୍ରସାଦ ଲାଗି ହେବ, ପତି ମହାପ୍ରଭୁ ଭୋଗ କରିବେ ଏବଂ ସମସ୍ତ ଦୈତାପତିମାନେ ତା ଭିତରେ ପ୍ରସାଦ ପାଇବେ ଏବଂ ସେ ପ୍ରସାଦ ତା ଭିତରେ ରହିବ, ସେ ବାହାରକୁ ବାହାରିବ ନାହିଁ। ତେଣୁକରି ଏଇଭଳି ଭାବରେ ମହାପ୍ରଭୁ
ଯେଉଁ ଗୋଷ୍ଠୀଗତ ସେବା ଆପଣମାନେ ଥାନ୍ତି ଏବଂ କିଏ କିଏ ସେବା କରିଥାନ୍ତି?
ଶୁଣନ୍ତୁ, ଆମର ଗୋଷ୍ଠୀଗତ ସେବା ସମସ୍ତ ଭାଇମାନେ ଏକ ସଙ୍ଗରେ ଏକ ଗୋଟିଏ ଏକ ବସ୍ତ୍ର ପିନ୍ଧିକିରି, ଗୋଟିଏ ଗାମୁଛା ପିନ୍ଧିକିରି ମହାପ୍ରଭୁଙ୍କର ସେ କାର୍ଯ୍ୟ କରିଥାନ୍ତି ଏବଂ ତା ଭିତରେ ସମ୍ପୂର୍ଣ୍ଣ ଅନ୍ଧକାର ଥାଏ। ପ୍ରଦୀପ ଜାଳିକିରି, ରାଶି ତେଲର ପ୍ରଦୀପ ଜାଳିକିରି ମହାପ୍ରଭୁଙ୍କର ସେଠି କାର୍ଯ୍ୟ ହୁଏ ଏବଂ ସମସ୍ତ ଗୁପ୍ତ କାମ ଶରୀରର ତା ଭିତରେ ଏଇ 15 ଦିନ କରାଯାଏ।
ନିହାତି ପକ୍ଷେ ମହାପ୍ରଭୁଙ୍କର ଅଣସର ପିଣ୍ଡିରେ ଚତୁର୍ଥା ବିଗ୍ରହଙ୍କର ଉପଚାର ଚାଲିଛି। ଯେହେତୁ 108 ସୁବାସିତ ଗରା ସ୍ନାନ କରିବା ପରେ ମହାପ୍ରଭୁ ଅସୁସ୍ଥ ହୋଇପଡ଼ିଛନ୍ତି, ଅସୁସ୍ଥ ବିଗ୍ରହଙ୍କ ସୁସ୍ଥ କରିବା ପାଇଁ ଅଙ୍ଗସେବକ ଭାବେ ଦୈତାପତିମାନେ ଥାନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ ସେବା କରାଯାଇଥାଏ। ଏବଂ ବିଶେଷ ଭାବେ ଯଦି ଦେଖନ୍ତୁ, ଯେତେବେଳେ ଅଣସର ନୀତି କରାଯାଇଥାଏ, ସେହି ସମୟରେ କୌଣସି ଆଲୁଅ ଜଳିନଥାଏ, କେବଳ ରାଶିର ଦୀପଟିଏ ଜଳିଥାଏ। ସେହି ରାଶି ଦୀପରେ ସେମାନେ ସମସ୍ତ କାମ କରିଥାନ୍ତି ଏବଂ କିଭଳି ଭାବରେ ଯେହେତୁ ପରିବାରର ଯଦି କେହି ଅସୁସ୍ଥ ହୁଅନ୍ତି, ସେଭଳି ଆମେ ଯେଭଳି ଭାବରେ ତତ୍ପର ହେଉ, ସେବାୟତମାନେ ଦୈତାପତିମାନେ ମଧ୍ୟ ସେଭଳି ତତ୍ପର ହୁଅନ୍ତି, ଅସୁସ୍ଥ ବିଗ୍ରହଙ୍କୁ ସୁସ୍ଥ କରିବା ପାଇଁ ଲାଗି ପଡ଼ନ୍ତି। ଏବଂ ଅନ୍ୟପଟେ ଯେଉଁ ଆଜିଠାରୁ ମଧ୍ୟ ପଣା ଭୋଗ କରାଯାଇଥାଏ, ଚକଡ଼ା ଭୋଗ କରାଯାଇଥାଏ, ଏହି ଭୋଗକୁ କେବଳ ଦୈତାପତି ସେବାୟତମାନେ ହିଁ ଅନୁଷ୍ଠିତ କରିଥାନ୍ତି।